ଏ ଶବ୍ଦ ଅନ୍ୟକୁ ବୁଝେଇବା ଓ ବୁଝିବା ସତରେ ବହୁତ କଷ୍ଟ। କାରଣ ଏ ମା ଡାକରେ ଭରି ରହିଥାଏ ତା ଛୁଆମାନଙ୍କ ପାଇଁ କେବଳ ଭଲ ପାଇବା ଆଉ ଆଶୀର୍ବାଦ। ପ୍ରତ୍ୟେକଟି ମା ତା ଛୁଆ ପାଇଁ ସାଜିଥାଏ ରକ୍ଷା କବଚ। ପାଟି ଫିଟୁନଥିବା ଏକ କୁନି ଅଣ୍ଡିରା ବାଛୁରୀର କଷ୍ଟକୁ ସମ୍ଭାଳି ନପାରି ମା ଝୁମୁରି ହାମା ହାମା କହି ଚିତ୍କାର କରିଥିଲା। ଏହି ଚିତ୍କାର ଶୁଣି ଦୌଡ଼ି ଆସିଥିଲେ ହିମାଂଶୁ, ଅର୍ଜୁନ, ପ୍ରଶାନ୍ତ ଏବଂ କିଛି ସ୍ଥାନୀୟ ଯୁବକ। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ମହାବୀର କଲୋନୀର। ଦୀର୍ଘ 2 ଦିନ ବର୍ଷାରେ କୁନି ବାଛୁରୀଟିଏ ଏକ ଖାଲରେ ପଡ଼ିଯାଇଥିଲା। ତାକୁ କିପରି ଖାଲ ଭିତରୁ ବାହାରକୁ ଆଣିବ, ସେଥିପାଇଁ ମା ଝୁମୁରି ବ୍ୟସ୍ତ ବିବ୍ରତ ହୋଇପଡ଼ୁଥିଲା। କୁନି ବାଛୁରୀ ଜଟକୁ କିଭଳି ଭାବରେ ଖାଲ ଭିତରୁ ରକ୍ଷା କରି ଟେକି ଆଣୁଛନ୍ତି ଏ ପଶୁପ୍ରେମୀ ଭାଇମାନେ। ମଣିଷ ଛୁଆ ଭଳି ତା ଦେହରେ ହଳଦୀ ବୋଳି ଦେଉଛନ୍ତି। କୁନି ବାଛୁରୀ ଜଟକୁ ନିଆଁରେ ସେକ ମଧ୍ୟ ଦିଆଯାଉଛି। ଏପଟେ ମା ଝୁମୁରି ଏ ଭାଇମାନଙ୍କୁ ଜିଭରେ ଚାଟି ଧନ୍ୟବାଦ ଜଣାଉଛି। କହୁଛି, ମୋ ଛୁଆର ଜୀବନ ରକ୍ଷା କରିଛ, ମୁଁ ବା ତମମାନଙ୍କୁ କ'ଣ ଦେଇପାରିବି? ଏଭଳି କହି ଆନନ୍ଦ ସହକାରରେ ମା ଗାଈଟି ସମସ୍ତଙ୍କୁ ଚାଟି ପକାଉଛି। କିଛି ସମୟ ପରେ କୁନି ବାଛୁରୀଟି ସୁସ୍ଥ ହୋଇ ତା ମା ପାଖକୁ ଫେରିଯାଇଛି। ଭୁବନେଶ୍ୱରରୁ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।